ଭିଜିଲାନ୍ସ ଜାଲରେ junior mining officer. Keonjhar junior mining officer Padmanabha ହୋତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଚାଲିଛି। କେନ୍ଦୁଝର ସମେତ ଭୁବନେଶ୍ୱର, ଭବାନୀପାଟଣା ଏବଂ ଯାଜପୁରରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ୭ ଜଣ ଡିଏସ୍ପି, ୫ ଜଣ ଇନ୍ସପେକ୍ଟର, ୮ ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। କେନ୍ଦୁଝରରେ ୨ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ୪ ମହଲା କୋଠା, କେନ୍ଦୁଝର ମଦନପୁରରେ ଫାର୍ମ ହାଉସ୍ ଠାବ କରାଯାଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, କ'ଣ ଅପଡେଟ୍ ସୂଚନା ଆସୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଆଜି ଭୋରୁ ଭୋରୁ ଭିଜିଲାନ୍ସ ବିଭାଗର ଯିଏ ଅଧିକାରୀ ମାନେ ଅଛନ୍ତି, ପ୍ରାୟ ୭ଟି ସ୍ଥାନରେ ଯିଏ ରହିଛନ୍ତି ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତା, ତାଙ୍କର ୭ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏବଂ ବର୍ତ୍ତମାନ ଚଢ଼ାଉ ଯେହେତୁ ଆରମ୍ଭ ହେଇଛି, କୋରଡ଼କଣ୍ଟାରେ ଥିବା ତାଙ୍କର ଏକ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ମାଇନିଂ ଅଫିସର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଦିନ 10ଟା ସୁଦ୍ଧା ତାଙ୍କର କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କଣ କଣ ବାହାରିଛି। ଏ ସମ୍ପର୍କରେ ଯିଏ ରହିଛନ୍ତି ଯଶୱନ୍ତ ଜେଠୁଆ, ଯିଏ ନିର୍ଦ୍ଦେଶକ ଭିଜିଲାନ୍ସ, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଯୋଉ ରହିଛି କାର୍ଯ୍ୟାଳୟ ଏବଂ କେଉଁଝରରେ ଗୋଟିଏ ଘର, ଯାଜପୁରରେ ଗୋଟିଏ ଘର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର, ସବୁ ଜାଗାରେ ପୂର୍ବରୁ ଠାବ କରିଥିଲା ଭିଜିଲାନ୍ସ ବିଭାଗ ତାଙ୍କର ଗୁଇନ୍ଦା ସୂଚନା ଆଧାରରେ। ଏବଂ ଆଜି ସକାଳୁ ଏ ୭ଟି ସ୍ଥାନରେ ଚଢ଼ାଉ କରାଯାଉଛି। କଣ କଣ ବାହାରୁଛି ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ବୋଲି ଯାହା ସୂଚନା ଦେଇଛନ୍ତି ନିର୍ଦ୍ଦେଶକ।
ବିଲକୁଲ ନିରଜ, ଆପଣ କହୁଛନ୍ତି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଏ ପ୍ରାରମ୍ଭିକ ସୂଚନା ବି ରହୁଛି। ବର୍ତ୍ତମାନ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। କେନ୍ଦୁଝର, ଭୁବନେଶ୍ୱର, ଭବାନୀପାଟଣା, ଯାଜପୁରରେ ରେଡ୍ ହେଉଛି ଏବଂ ଖଣି ଅଧିକାରୀଙ୍କ ଘରେ ଇଏ ଭିଜିଲାନ୍ସ ରେଡ୍ ହେଉଛି। ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆସିପାରିବ, ଯାହା ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମକୁ ସୂଚନା ଦେଉଥିଲେ।